ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଲାଗି ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି ଅସିତ ତ୍ରିପାଠୀ। ବଲାଙ୍ଗୀରର ଉନ୍ନୟନ କାମ, ନିକଟରେ ହୋଇଥିବା ବନ୍ୟା ଓ ବନ୍ୟାରେ ହୋଇଥିବା ବ୍ୟାପକ କ୍ଷୟକ୍ଷତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ଜିଲ୍ଲାରେ ହୋଇଥିବା ପ୍ରକଳ୍ପର ରୂପରେଖ, କ୍ରିୟାନ୍ୱୟନ ଏବଂ ବନ୍ୟା କ୍ଷୟକ୍ଷତି ନେଇ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ସମୀକ୍ଷା ବେଳେ ଜଳସମ୍ପଦ ସଚିବ ପିକେ ଜେନା, ଏସ୍ଆର୍ସି ବିଷ୍ଣୁପଦ ସେଠୀ, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା, ନଗର ଉନ୍ନୟନ ସଚିବ ମାଥ୍ୟୁ ଭାତନମ ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କ ନିକଟକୁ। ମନୋରଞ୍ଜନ, ପୁରା କାର୍ଯ୍ୟକ୍ରମ କ'ଣ ରହିଛି? ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ଲାଗି ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି ଅସିତ ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୁରା କାର୍ଯ୍ୟକ୍ରମ କ'ଣ ରହିଛି ମୁଖ୍ୟ ଶାସନ ସଚିବଙ୍କର?
ଦେଖନ୍ତୁ ସୁପ୍ରିୟା, ଯଦି ବର୍ତ୍ତମାନ ସ୍ଥିତିକୁ ଦେଖିବା, ପରିସ୍ଥିତିକୁ ଦେଖିବା, ତାହେଲେ ଜଣାପଡ଼ୁଛି କାର୍ଯ୍ୟକ୍ରମ କ'ଣ ଥିଲା। କାରଣ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଶାସନ ସଚିବ ପହଞ୍ଚି ନାହାନ୍ତି। କାର୍ଯ୍ୟକ୍ରମ ଥିଲା ଯେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଉ ଚାରିଜଣ ସଚିବ ଆସିବାର କାର୍ଯ୍ୟକ୍ରମ ଥିଲା। ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ଏବଂ ଯିଏ ପିକେ ଜେନା ଜଳସମ୍ପଦ ସଚିବ, ଏସ୍ଆର୍ସି ବିଷ୍ଣୁପଦ ସେଠୀ ଆଉ ଜି ଭାତନାମା ଯିଏ ନଗର ଉନ୍ନୟନ ବିଭାଗର ସଚିବ ଅଛନ୍ତି, ଚାରିଜଣ ସଚିବକୁ ଧରିକି ମୁଖ୍ୟ ଶାସନ ସଚିବ ଆସିବାର ଥିଲା। ଇଏ ହେଉଛି ଏନ୍ଆର୍ଏଚ୍ଏମ୍ ହଲ୍, ଯେଉଁଠି ରିଭ୍ୟୁ କରିବାର ଥିଲା, ବଲାଙ୍ଗୀରର ବିଭିନ୍ନ ଡେଭଲପମେଣ୍ଟାଲ ପ୍ରୋଜେକ୍ଟର ରିଭ୍ୟୁ ହେବାର ଥିଲା ଏବଂ ନିକଟରେ ଯେଉଁ ବନ୍ୟା ହେଇଛି ତାକୁ ନେଇକି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ରିଭ୍ୟୁ ହେବାର କାର୍ଯ୍ୟକ୍ରମ ଥିଲା। ତ ମୁଖ୍ୟ ଶାସନ ସଚିବ ଆସିକି 8ଟାରେ ତୁଷରା ଏରୋଡ୍ରାମରେ ପହଞ୍ଚିବା କଥା ଏବଂ ତୁଷରାରେ ଯେହେତୁ ପାଗ ଖରାପ ଅଛି, ଏୟାରକ୍ରାଫ୍ଟ ଓହ୍ଲେଇ ପାରୁନି। ସେମାନେ ଉତ୍କେଲା ମଧ୍ୟ ଯାଇଛନ୍ତି, ଉତ୍କେଲାରେ ବି ଏୟାରକ୍ରାଫ୍ଟ ଓହ୍ଲେଇ ପାରୁନି। ତ ଆମେ ଯାହା କିଛି ସମୟ ଆଗରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଯେ କିଛି ସମୟ ମାଗିଛୁ, ବାତିଲ ହେଇନି କାର୍ଯ୍ୟକ୍ରମ, ଯଦି ପାଗ ଠିକ୍ଠାକ୍ ହୁଏ ତାହେଲେ ଆସିବାର କାର୍ଯ୍ୟକ୍ରମ ଅଛି। ତ ମୋଟାମୋଟି କହିବାକୁ ଗଲେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲା ପରେ ନିଜର ହୋମ୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଗସ୍ତରେ ଆସୁଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଚାରି ଜଣ ବରିଷ୍ଠ ସେକ୍ରେଟାରୀଙ୍କୁ ନେଇକି ଆସୁଥିଲେ। ତ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଥିଲା। ବିଭିନ୍ନ ସମସ୍ୟା ଜଣାଇବା ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆସିକି ଅଛନ୍ତି, ଓକିଲ ସଂଘର କର୍ମକର୍ତ୍ତା ଆସିକି ଜମା ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିନି ଖରାପ ପାଗ ଯୋଗୁଁ। ହୁଏତ ସମ୍ଭାବନା ଅଛି, ଯଦି ଆଉ କିଛି ସମୟ ପରେ ଲ୍ୟାଣ୍ଡ କରିନପାରେ ତାହେଲେ କାର୍ଯ୍ୟକ୍ରମ ବାତିଲ ହେବାର ମଧ୍ୟ ସମ୍ଭାବନା ଅଛି। ସୁପ୍ରିୟା।
ନିହାତି ଭାବରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିନାହିଁ, ଖରାପ ପାଗ ଯୋଗୁଁ କାର୍ଯ୍ୟକ୍ରମ ବାତିଲ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ମନୋରଞ୍ଜନ, ଆପଣ ଯେମିତି ସୂଚନା ଦେଉଥିଲେ କି ଖରାପ ପାଗ ରହିଛି, ବର୍ତ୍ତମାନ ସମୟରେ କେଉଁଠି ପ୍ରକୃତରେ ଫସି ରହିଛି ଏୟାରକ୍ରାଫ୍ଟଟି, କ'ଣ ବର୍ତ୍ତମାନ ତାକୁ ନେଇ ତାଜା ଅପଡେଟ୍ ଆସୁଛି?
ଦେଖନ୍ତୁ, ସେ ନେଇ ଅପଡେଟ୍ ଆସିନି। ଗତ ଯେଉଁ ବନ୍ୟା ସମୟରେ ମଧ୍ୟ ଯେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ସେଇଭଳି ଏୟାରକ୍ରାଫ୍ଟ ଆସିଥିଲେ, ତୁଷରାରେ ଲ୍ୟାଣ୍ଡ ହେଇପାରିନଥିଲା, ଉତ୍କେଲାରେ ହେଇପାରିନଥିଲା, ସିଧାସଳଖ ଯାଇକି ଝାରସୁଗୁଡ଼ାରେ ସେ ଲ୍ୟାଣ୍ଡ କରିଥିଲେ। ହୁଏତ ଆଜି ସମ୍ଭାବନା ଅଛି ମୁଖ୍ୟ ଶାସନ ସଚିବ ଏବଂ ଚାରିଜଣ ସଚିବ ଝାରସୁଗୁଡ଼ାରେ ଲ୍ୟାଣ୍ଡ କରି ହୁଏତ ବାୟ ରୋଡ଼ ଆସିପାରନ୍ତି। କିନ୍ତୁ ଯେହେତୁ ବଲାଙ୍ଗୀର ଦୂରତା ରହୁଛି ଏବଂ 9ଟାରେ କାର୍ଯ୍ୟକ୍ରମ ହେବାର ଥିଲା, 9ଟାରେ କାର୍ଯ୍ୟକ୍ରମ ହେଇପାରିନାହିଁ। ତ ଆଶା କରାଯାଉଛି ଆଉ ଯଦି ଘଣ୍ଟେ
ନିହାତି ଭାବରେ 9ଟାରେ କାର୍ଯ୍ୟକ୍ରମ ହେବାର ଥିଲା, କିନ୍ତୁ ଖରାପ ପାଗ ଯୋଗୁଁ ଯେହେତୁ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରୁନାହିଁ, ସେଥିପାଇଁ ବିଳମ୍ବ ହେଉଛି କାର୍ଯ୍ୟକ୍ରମରେ।